ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ कैसे आप लोग? I Hope ଆପଣମାନେ ବହୁତ ଭଲ ଥିବେ। ତ ଆଗକୁ ଆସୁଛି ଗଣେଶ ଚଉତି, ତ ସେଥିପାଇଁ ଆମେ ଆସିଛୁ ମାଟି ନେବା ପାଇଁ, ମାନେ ଗୋଟେ ବିଲକୁ ଆସିଛୁ। ମାଟି ମାନେ ଆଉ ଅଳ୍ପ ଦିନ ଅଛି, ସେଥିପାଇଁ ମାଟି ନେବାକୁ ପଡ଼ିବ। ବର୍ଷା ତ ହେଇଯାଇଛି, କ'ଣ କରିବା, ମାଟି ନେଇ ହେଲାନି। ଆଉ ମାତ୍ର 5 ଦିନ ଅଛି। ତ ଆସିଛୁ ମାଟି ନେବା ପାଇଁ। ଦେଖନ୍ତୁ, ଏଠୁ ମାଟି ଟିକେ ନେବୁ। ପିଲାମାନେ ସବୁ ଆସିଛନ୍ତି ମାଟି ନେବା ପାଇଁ, ଦେଖନ୍ତୁ ଟିକେ। ମାନେ ଇଟା ଓଦା, ମାନେ ଇଟା ରାଫ ହେଲା, ମାନେ ବର୍ଷା ତ ନେଇନଥିବ ବୋଧେ, ସେଥିପାଇଁ ମାଟି ଗୁଡ଼ା ଖରାପ ହେଇଯାଇଛି, ଇଟା ଗୁଡ଼ା। ସେଥିପାଇଁ ମାନେ ଏଠୁ ନେଇଯିବା ମାଟି, ଭଲ ଅଛି। ଏଗୁଡ଼ା କ'ଣ ଖଇ ଗୁଡ଼ାକ ପୁରା ଖଇ ଇଟା ଗୁଡ଼ାକ, ସେଇଠୁ ମାଟି କାଢ଼ିବା। ତ ସାଙ୍ଗମାନେ ଦେଖନ୍ତୁ ଆମ ପ୍ରାକୃତିକ ପରିବେଶ ଭିଉ ଗୁଡ଼ା ଦେଖନ୍ତୁ। ମାନେ ବର୍ଷା ହେଇଛି ତ ଏବେ ସବୁ ରୁଆ ରୁଇ ଆରମ୍ଭ କରୁଛନ୍ତି ଲୋକମାନେ। ସେଠି ଦେଖନ୍ତୁ ରହୁଛନ୍ତି ବୋଧେ। ହଳ ହେଉଛି, ଲୋକମାନେ ରୁଆ ରୁଇ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମାଟି ବହୁତ ସୁନ୍ଦର ଭାବରେ ବାହାରିଛି, ଓଦା ଅଛି ସେଥିପାଇଁ ବାହାରିଛି। ତ ଆପଣମାନଙ୍କୁ ଗୋଟେ କଥା କହିବା ଭୁଲ ଯାଇଛି, ତ ଏମାନଙ୍କ ନାଁ ଗୁଡ଼ା ଜାଣି ନିଅନ୍ତୁ। ତମ ନାଁ କ'ଣ ଭାଇ? ପ୍ରଭାତ। ତମ ନାଁ? ତମ ନାଁ? ଇଏ ଆମ ହିରୋ, ଆମ ଗାଁର। ଇଏ ମାଟି କାଜ, ତାଙ୍କ ନାଁ ହେଉଛି ସମୀର। ତମ ନାଁ କ'ଣ ବାପୁ? ରିତେଶ। ତ ଆସୁଛୁ ଆମେ ଏତିକି। ଆଉ ମୋ ତ ଆପଣ ଜାଣିଥିବେ, ମୋ ନାଁ ହେଉଛି, ମୁଁ ପୁଣି ଥରେ କହିଦେଉଛି ଆପଣଙ୍କୁ, ମୋ ନାଁ ହେଉଛି ଦୀପକ। ତ ମାଟି ଆମର ହେଇଗଲା, ମାନେ ମାଟିରେ ଭଲ ବାହାରିଛି, ଓଦା ହେଇଛି ସେଇଟା ଟିକେ କ'ଣ, ମାନେ ମାଟି ସେଠି ପାଣି କମ୍ ଲାଗିବ, କିନ୍ତୁ ଏଠି ଟିକେ ଟିକେ ନେଲା ବେଳେ ବହୁତ ଓଜନ ହେଇଯିବ ବୋଧେ। ତ ଚାଲ କ'ଣ କରିବା ଆଉ। ପକ ପକ ପକ।
ଏବେ ଶୁଖିଲା ମାଟି ଟିକେ ନେବୁ ଖୋଳିକି, ଆଉ ଗଣେଶ ପୂଜା କରିବା ପାଇଁ ମୂର୍ତ୍ତି ବନା ହେଉଛି। କ'ଣ ଆମର ସବୁ ଆସିଛୁ ଟେମ୍ପୁ ଧରିକି, ମାଟି ଅକାରେ ଭରିବୁ, ଧରିକି ଯିବୁ ଘରକୁ। ନେଲେ ମୂର୍ତ୍ତି କାରିଗର ଜଗିଛି ବନେଇବା ପାଇଁ।
ତ ସାଙ୍ଗମାନେ, ଆମେ ମାଟି ନେବା ପାଇଁ ବହୁତ ଦୂର ପଳେଇ ଆସିଛୁ। ଦେଖନ୍ତୁ, ପର୍ବତ ପାଖ ହେଲାନି, ମାନେ ବହୁତ ଦୂରକୁ ପଳେଇ ଆସୁ। ଏଇଠି ଇଟା ଭାଟି ଗୁଡ଼ାକ ଅଛି। କିଏ ଗୋଟେ ଇଟା ଭାଟି କରୁଥିଲା ବୋଧେ, ମାନେ କ'ଣ ହେଲା କିଏ ଏଠି ବନ୍ଦ କରିଦେଇଛି, ସେଥିପାଇଁ ମାଟି ଗୁଡ଼ାକ ଏଠି ଅଛି। ମାନେ ଇଟା ମାଟି ମଜବୁତ ରହୁଛି, ଆଣ୍ଟ ରହୁଛି, ସେଥିପାଇଁ ଏଠି ପଳେଇ ଆସିଲୁ ଇଟା ମାଟି ନେବା ପାଇଁ। ତ ଏଇଟାକୁ କେଉଁ ମାଟି, ମାନେ ଚିକିଟା ମାଟି ନା କ'ଣ ଗୋଟେ ବୋଧେ କହୁଛନ୍ତି। ତ ଏଠି ପଳେଇ ଆସିଲୁ ମାଟି ନେବା ପାଇଁ। ତ ମାଟି ନେଲେ କାଳୁ କାର୍ଯ୍ୟ ଆରମ୍ଭ ହେବ, ମାନେ ମୂର୍ତ୍ତି ଆରମ୍ଭ ହେବ। ତ ଦେଖିବା କ'ଣ କରିବା। ଆମର ତ ଅଛନ୍ତି ସେଇଠି, ମାନେ ମିସ୍ତ୍ରୀ ଯାହା ଆସିଛନ୍ତି ମୂର୍ତ୍ତି ବନେଇବା ପାଇଁ, ସେମାନେ ଆସିଛନ୍ତି। ମାନେ ଜଲ୍ଦି ମାଟି ନେବାକୁ ପଡ଼ିବ। ମାଟି ନେଲେ ଆରମ୍ଭ କରିବା, କାହିଁକିନା ଅଳ୍ପ ଦିନ ଅଛି, ଶୁଖିବା ପାଇଁ ଟାଇମ୍ ଲାଗିବ। ମାନେ ଏବେ ବର୍ଷା ଟିକେ ଟିକେ ଆରମ୍ଭ ହେଉଛି, ବହୁତ ଭଲ ଖୁସିର କଥା ଏଇଆ ଯେ ମାନେ ବର୍ଷା ଏବେ ଟିକେ ଯାହାହେଲେ 2 ଦିନ ହେଲା ଟିକେ ଝିପି ଝିପି ଲଗାଉଛି, ବହୁତ ଭଲ ଲାଗୁଛି। ମାନେ ମୂର୍ତ୍ତିଟା ହେବ ମାନେ କହିପାରିବିନି, କିନ୍ତୁ ବର୍ଷା ଆମକୁ ନିହାତି ଏବେ ଦରକାର। ଭଗବାନ ଦେବ ଯାଉଛି, ଏତିକି ବର୍ଷା ହେଉଛି ସେତିକି ଖୁସି ଲାଗୁଛି। ତ ସାଙ୍ଗମାନେ, ମାଟି ତାଙ୍କ ଲୋଡ଼ କରୁଛନ୍ତି, ଚାଲନ୍ତୁ ମୁଁ ଟିକେ ଯାଇ ସେଥିରେ ମିଶିବି। ମାନେ ମାଟି ହେଇଗଲା, ଏବେ ଧରିକି ଯିବା କଥା। ଦେଖିଦିଏ ଟିକେ, ଧରଲୁ ଟିକେ ମୋବାଇଲ ଦେଖି ନେବ। ଏ ଏକ ଦେଖେନ୍ ଧର ହାତର ନା ବୁଲେଇଦା।
ଏখানে ଢାବେଲେ ହବ।
ନା ହଉ, ଆଉ କ'ଣ କରୁଛୁ? କ'ଣ ଅଛ? ତ ସାଙ୍ଗମାନେ, ଚାଲ ଚାଲ ଚାଲ, ଗାଁ ଗଲେ ଗାଧେଇବା ଚାଲ। ମିସ୍ତ୍ରୀ ସିଆଡ଼େ ରଦି କରିବ। ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର, ଚାଲ। ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଲାଇକ୍, ସେୟାର, କମେଣ୍ଟ
ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଜମା ବି ଭୁଲିବେନି। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ମିଶିବା, ରହିଲି, ବାଏ ବାଏ, ଜୟ ଶ୍ରୀରାମ।